Hello, thanks for clicking and welcome back to NV Fitness. ଆଜି ଆମେ ଗୋଟେ ସ୍ପେଶାଲ ୱାର୍କଆଉଟ କରିବାକୁ ଯାଉଛେ। ତାର ନାଁ ମୁଁ ଦେଇଛି ଆଇରନ୍ ହ୍ୟାଣ୍ଡ। ଆପଣଙ୍କ ହାତର ସମ୍ପୂର୍ଣ୍ଣ ବିକାଶ ପାଇଁ ଆଜିର ବ୍ୟାୟାମ ଆମେ କରୁଛେ। ତ ମୁଁ ଦୁଇଟା ଏକ୍ସରସାଇଜକୁ ଏଥିରେ କମ୍ବାଇନ୍ କରିଛି, ଯୋଉଥିରେ ଆପଣଙ୍କର ସୋଲ୍ଡର ୱାର୍କଆଉଟ ବି ହେଇଯିବ, ଜଏଣ୍ଟସ୍ ବି ୱାର୍କଆଉଟ ହେଇଯିବ ଆଣ୍ଡ then four arm ଆଉ ବାଇସେପ୍ସ ବି। ତ ସମ୍ପୂର୍ଣ୍ଣ ହାତର ପୁରା ବ୍ୟାୟାମ ଆମେ ଆଜି ଦେଖିବା। ଦୁଇଟା ଏକ୍ସରସାଇଜକୁ ଆମେ କମ୍ବାଇନ୍ କରିକି ଗୋଟିଏ ଏକ୍ସରସାଇଜ କରିଛେ। ତାକୁ ସିଙ୍ଗଲ ହ୍ୟାଣ୍ଡରେ ବି ଟ୍ରାଏ କରିବା ଆଉ ବୋଥ୍ ହ୍ୟାଣ୍ଡରେ ବି ଟ୍ରାଏ କରିବା ଆଉ ତାର ରିପିଟିସନ୍ସ କରିବା। ଆଟଲିଷ୍ଟ ପାଞ୍ଚଟା ସେଟ୍ ଆଜି ଆମେ କରିବା ତାର। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପାଇଁ ମୁଁ ଦୁଇଟା ମିଡ଼ିୟମ୍ ୱେଟ୍ର ଡମ୍ବେଲ୍ ନେଇଛି। ଆପଣ ଚାହିଁବେ ଲାଇଟ୍ ୱେଟ୍ରୁ ଆରମ୍ଭ କରିପାରିବେ, ବଟ୍ ମୁଁ ଆଜି ମିଡ଼ିୟମ୍ ୱେଟ୍ର ଡମ୍ବେଲ୍ସ ନେଇଛି। ତ ଆମେ ଠିଆ ହେଇକି ଏଇ ୱାର୍କଆଉଟଟା କରୁଛେ। ଆପଣ ଚାହିଁଲେ ୟାକୁ ଚେୟାର ଉପରେ ବି କରିପାରିବେ। If you want to do it on chairs, ଆପଣ ଗୋଟେ ଚେୟାର ବ୍ୟବହାର କରିପାରିବେ ୟା ପାଇଁ, ବଟ୍ ମୁଁ ପ୍ରିଫର କଲି ତାକୁ ଠିଆ ହେଇକି କରିବା ପାଇଁ, କାରଣ ବହୁତ ବିଗନର୍ସ ଅଛନ୍ତି, ତ ଆପଣଙ୍କ ପାଇଁ ଇଜି ହେବ। ପ୍ରଥମେ ଠିଆ ହେଇକି କରନ୍ତୁ। ଯଦି ଚାହୁଁଛନ୍ତି ଆଉ ଟିକେ କମ୍ ପ୍ରେସର ପଡ଼ୁ ବୋଲି, ଆପଣ ବସିକି କରିପାରିବେ ଚେୟାର ଉପରେ। ତ ଦୁଇଟା ମିଡ଼ିୟମ୍ ୱେଟ୍ର ଡମ୍ବଲ ମୁଁ ନେଇଛି। ୱାର୍କଆଉଟରେ ଆମେ ଯେମିତି ମୁଁ କହିଲି, ଆଇରନ୍ ହ୍ୟାଣ୍ଡ ୱାର୍କଆଉଟ ଆଜି କରୁଛେ ହାତକୁ ପୁରା ଷ୍ଟ୍ରଙ୍ଗ କରିବା ପାଇଁ। ତ ପ୍ରଥମେ ହ୍ୟାମର ସେପ୍ରେ ଆପଣ ଡମ୍ବେଲକୁ ଉଠେଇଲେ ଆଣ୍ଡ ଦେନ୍ ଏଇଠୁ ରେସ୍ କରିବେ ସୋଲ୍ଡର ପାଇଁ। ତ ସମ୍ପୂର୍ଣ୍ଣ ହାତର ଏଥିରେ ଆମର ପୁରା କାମରେ ଲାଗୁଛି ପୁରା ହାତ। ତ ରିଷ୍ଟ ଆଉ ଟାଇଟ୍ ଗ୍ରିପ୍ ରଖନ୍ତୁ, ତ ରିଷ୍ଟର ୱାର୍କଆଉଟ ବି ହେବ ଆଣ୍ଡ ଦେନ୍ ସୋଲ୍ଡର ବି ହେଇଗଲା। ଆଣ୍ଡ ଦେନ୍ ଏଇଠୁ ଆପଣ ତଳକୁ ଆସୁଛନ୍ତି, ଆପଣଙ୍କର ବାଇସେପ୍ସ ଆଉ ଅପର ଆର୍ମର ବି ଏକ୍ସରସାଇଜ ହେଇଯାଉଛି। ତ ୱାନ୍ ଆଣ୍ଡ ଟୁ ସୋଲ୍ଡରର, ଏଇଟା ସୋଲ୍ଡର ପାଇଁ ଆମେ ଆଗରୁ ଏ ଏକ୍ସରସାଇଜ କରିସାରିଛନ୍ତି। ଆଣ୍ଡ ଦେନ୍ ବାଇସେପ୍ସ ପାଇଁ ବା ଆର୍ମ ପାଇଁ ଆମେ ହ୍ୟାମର ୟୁଜ୍ କରୁଛେ। ତ ଏଇ ଦୁଇଟାକୁ ଆମେ କମ୍ବାଇନ୍ କରୁଛେ। ସାଇଡ୍ରୁ ଦେଖିଦେବା, ୱାନ୍ ଆଣ୍ଡ ଟୁ। ଓକେ, ଆପଣ ଚାହିଁଲେ ଏଠି ଟିକେ ଜର୍କ ଦେଇପାରିବେ ଇନ୍ ଆଡଭାନ୍ସ ଷ୍ଟେଜ୍। ହ୍ୟାମର କଲା ପରେ ଜର୍କ ଦେଇକି ଉପରକୁ ହାତ ରେସ୍ କରିପାରିବେ and then slowly down and then back. ତ ଏଇ ଏକ୍ସରସାଇଜକୁ ଆମେ କରିବା ଫାଇଭ୍ ସେଟ୍ସ। ଚାଲନ୍ତୁ ଆରମ୍ଭ କରିବା। ଫାଇଭ୍ ଫାଇଭ୍ କାଉଣ୍ଟସ୍ ସିଙ୍ଗଲ ହ୍ୟାଣ୍ଡରେ କରିବା ପ୍ରଥମେ। 1, 2, 3, 4 and 5. Okay, now we'll try with the left hand. Right hand ରେ ହେଇଗଲା। 2, 3, 4 and 5. Down. A exercise କଲାବେଳେ ଅପୋଜିଟ୍ ହ୍ୟାଣ୍ଡ ବି ଇକ୍ୱାଲି ଇନଭଲ୍ଭ ହେଉଛି, କାରଣ ଆପଣ ଟାଇଟ୍ ଗ୍ରିପ୍ରେ ହୋଲ୍ଡ କରିକି ରଖୁଛନ୍ତି ୱେଟ୍ଟାକୁ। ଓକେ, ତ ଆପଣଙ୍କର ବୋଥ୍ ହ୍ୟାଣ୍ଡ ଇନଭଲ୍ଭ ହେଉଛି, ଗ୍ରିପ୍ ବଢ଼ୁଛି, wrist, forearms, biceps and finally shoulders also. ତ ସମ୍ପୂର୍ଣ୍ଣ ହାତର ଏଇଟା ୱାର୍କଆଉଟ ହେଇଯାଉଛି। ସେଇଥିପାଇଁ ଆମେ ତାର ନାଁ ଦେଇଛେ ଆଇରନ୍ ହ୍ୟାଣ୍ଡ ଏକ୍ସରସାଇଜ। ହାତକୁ ଲୁହା ଭଳିଆ କରିବାକୁ ଆପଣଙ୍କୁ କ୍ଷମତା ମିଳିଯାଉଛି ଏଇ ଏକ୍ସରସାଇଜ ମାଧ୍ୟମରେ, ଏଇ ବ୍ୟାୟାମ ମାଧ୍ୟମରେ। ଟିକେ ଗ୍ୟାପ୍ ନେବା, 15 ସେକେଣ୍ଡସରୁ 30 ସେକେଣ୍ଡସର ସେକେଣ୍ଡ ସେଟ୍କୁ ଯିବା। ତ ଏଇ ଏକ୍ସରସାଇଜ ଆପଣ ଯେମିତି ମୁଁ କହିଲି, ଆପଣ ପ୍ରଥମେ ଲାଇଟ୍ ୱେଟ୍ରୁ ଆରମ୍ଭ କରନ୍ତୁ। ଗୋଟେ ଲାଇଟ୍ ୱେଟ୍ ଡମ୍ବେଲ ନେଇକି ଆପଣ ପ୍ରଥମେ ହ୍ୟାମର ଆଣ୍ଡ ଦେନ୍ ଏଇଠୁ ସୋଲ୍ଡର ପାଇଁ ଉପରକୁ ଟେକନ୍ତୁ and then slowly down and then back to the initial position. ତ ଦୁଇଟା ଯାକ ଏକ୍ସରସାଇଜ ଆମେ କମ୍ବାଇନ୍ କରୁଛେ। ଲାଇଟ୍ ୱେଟ୍ରେ ଫାଇଭ୍ ଫାଇଭ୍ ସେଟ୍ସ ଆପଣଙ୍କର ଯେତେବେଳେ ହେଇଯିବ, then try the medium weight. Medium ୱେଟ୍ରେ ହେଇଗଲା ପରେ you can go for a higher weight. ଆଉ ଟିକେ ହେଭି ୱେଟ୍ ନେଇପାରିବେ, ସେଟା ପ୍ରୋ ଲେଭେଲର ଏକ୍ସରସାଇଜ ହେଇଯିବ। ବର୍ତ୍ତମାନ ପାଇଁ ବିଗନର୍ସ ମାନଙ୍କ ପାଇଁ, କେବଳ ଫିଟନେସ୍ ପାଇଁ you can use light weight and medium weight. Okay, we will go for round 2. Okay, 1, 2, slowly back, 1 and 2, back, Third count, fourth count and the fifth one. Simultaneously ଆପଣଙ୍କ ଏଇ ହାତରେ ୱେଟ୍ ଧରିଥିବାରୁ ଗ୍ରିପ୍, ଫୋରଆର୍ମ ପୁରା ଇନଭଲ୍ଭ ହେଉଛି। ଲେଫ୍ଟ ହ୍ୟାଣ୍ଡରେ କରିବା ସେଟ୍ ନମ୍ବର 2 ର ସେକେଣ୍ଡ ଏକ୍ସରସାଇଜ। 2, ଜର୍କ ଦେଇପାରିବେ, back down, 3, 4 and 5. We'll take a gap for 30 seconds. ତ ଏଇ ଏକ୍ସରସାଇଜ ଆମେ ଯୋଉ କରୁଛେ ଆଇରନ୍ ହ୍ୟାଣ୍ଡ ଏକ୍ସରସାଇଜ, ସ୍ଲୋଲି କରନ୍ତୁ, ଯେମିତି ମୁଁ ଦେଖେଇଲି ଆପଣଙ୍କୁ, ପୁରା ସ୍ଲୋଲି ଆସନ୍ତୁ, ଫିଲ୍ କରନ୍ତୁ ପେନ୍କୁ। ଅଦର ହ୍ୟାଣ୍ଡରେ ଆପଣଙ୍କର ଇକ୍ୱାଲି ପ୍ରେସର ପଡୁଛି, କାରଣ ଆପଣ ୱେଟ୍କୁ ହୋଲ୍ଡ କରିକି ରଖୁଛନ୍ତି। ଆଣ୍ଡ ଦେନ୍ ଏଠୁ push up, slowly down and then back to the initial position. ତ ୟାକୁ ସ୍ଲୋଲି ବହୁତ ଭଲସେ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣଙ୍କର ହାତ ବହୁତ ଜଲ୍ଦି, I think 10-15 ମିନିଟ୍ସରେ ଆପଣଙ୍କର ଦୁଇ ହାତରେ ଆପଣଙ୍କର ପୁରା ଟେନସନ୍, ପୁରା ପାୱାରକୁ ଫିଲ୍ କରିପାରିବେ ଆଉ ଏକ୍ସପାଣ୍ଡ ବି କରିବେ। ଯେଉଁମାନେ ମସଲକୁ ଡେଭଲପ୍ କରିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସରସାଇଜ। ଏ ଗୋଟେ ଏକ୍ସରସାଇଜରେ ଆପଣଙ୍କର shoulders, okay, upper chest, biceps, forearm, wrist ଆଉ ଗ୍ରିପ୍, ହାତର ବି ପକଡ଼ ବି ମଜବୁତ ହୁଏ। ତ ଏଇ ସବୁ ଫାଇଦା ଆପଣଙ୍କୁ ଏ ଗୋଟେ ଏକ୍ସରସାଇଜରେ ମିଳୁଛି। ତ ଆମେ ରିପିଟ୍ କରିବା, ଥର୍ଡ ସେଟ୍କୁ ଯିବା। ଦୁଇଟା ସେଟ୍ କରିସାରିଛେ। ଥର୍ଡ ସେଟ୍ରେ ଆମେ ଟ୍ରାଏ କରିବା ସାଇମଲ୍ଟେନିୟସଲି କରିବାକୁ, ଯେମିତି ସିଙ୍ଗଲ ହ୍ୟାଣ୍ଡ ସିଙ୍ଗଲ ହ୍ୟାଣ୍ଡ କରୁଥିଲେ, simultaneously will do the third set. ତ ଦୁଇଟା ଯାକ ଆଟ୍ ଏ ଟାଇମ୍ ଉଠେଇବା ଆଣ୍ଡ ଦେନ୍ ଯାହା କରୁଥିଲେ ବୋଥ୍ ହ୍ୟାଣ୍ଡରେ ସାଇମଲ୍ଟେନିୟସଲି ଏକାଥରେ ଦୁଇଟା ଯାକ ହାତକୁ ବ୍ୟବହାର କରୁଛନ୍ତି। Okay, so first count, second count number 2, back and down, 3, 4 and 5. Okay, so down and relax. ଯଦି ଆପଣଙ୍କର ମସଲ୍ ପେନ୍ ହବ କି ବେଶୀ ଟାଇଟ୍ ହେଲା ଭଳିଆ ଲାଗିବ, you can do self massage ପୁରା ସୋଲ୍ଡରରେ, ଓକେ, ଆପଣଙ୍କର ବାହୁରେ ବା ବାଇସେପ୍ ଟ୍ରାଇସେପ୍ସରେ, ଫୋର୍ ଆର୍ମସ୍ ଆଉ ଆପଣଙ୍କର ହାତର ଗ୍ରିପ୍ ପାଇଁ ଆପଣ ଏମିତି ଷ୍ଟ୍ରେଚ୍ ଆଉ ରିଲାକ୍ସେସନ୍ କରିପାରିବେ ଇନ୍ the gap. Okay, ତ ଗ୍ୟାପ୍ରେ ଆପଣ ଏସବୁ ଏକ୍ସରସାଇଜ କରିକି ପୁଣି ଆପଣଙ୍କ ମସଲକୁ ଟିକେ ରିଲାକ୍ସ କରିପାରିବେ ଆହୁରି ଲୋଡ୍ ଉଠେଇବା ପାଇଁ। You can shake both the hands. ଟିକେ ଏମିତି ସେକ୍ କଲେ ଆପଣଙ୍କର ମସଲ ଟିକେ ରିଷ୍ଟୋର ହେଇଯାଏ, କାପାସିଟି ଟିକେ ନେକ୍ସଟ ଏକ୍ସରସାଇଜ ପାଇଁ ଟିକେ କାପାସିଟି ମିଳେ ଆପଣଙ୍କୁ। ତ ଟିକେ ରିଲାକ୍ସ କରିବା ଦରକାର, ଇନ୍ ବିଟୱିନ୍ ରେଷ୍ଟ ଦରକାର ମସଲକୁ। And then we'll go to the fourth round. Same exercise ଆମେ କରିବା ବୋଥ୍ ହ୍ୟାଣ୍ଡରେ। Okay, let's do it. So ଆରମ୍ଭ କରୁଛେ ହ୍ୟାମରରୁ, count number 1 and then shoulder ପାଇଁ ଏଠୁ ଆଡ୍ କରୁଛେ, ଜର୍କ ଦେଇକି ଉଠି ପାରିବା ଉପରକୁ। Okay, back and down. ସବୁବେଳେ ଷ୍ଟ୍ରେଟ୍ ପୋସ୍ଚର ମେଣ୍ଟେନ୍ କରିବା, ଫେସ୍କୁ ବି ସିଧା ରଖିବା, ସାଇଡ୍ରୁ ଦେଖିବା। ସେକେଣ୍ଡ କାଉଣ୍ଟ ଯାଉଛେ ଆମେ, and then up, slowly down and back. Third count କୁ ଯିବା, back and down. Fourth count, and last but not the least, the final one of fourth set.
Slowly up, nice and slow, clear movement, back and back to the initial position. Relax. Take a gap of 30 seconds. Okay, the in between ଆପଣ breathing ନେଇପାରିବେ। କିଛି squats କରିପାରିବେ if you want. Okay. Okay, ତ ଏବେ ଆମେ ଯିବା ଫିଫ୍ଥ ସେଟ୍କୁ। ସେମ୍ ଏକ୍ସରସାଇଜର ଫିଫ୍ଥ ସେଟ୍। ଏଭ୍ରି ସେଟ୍ ସହିତ ଆପଣ ଦେଖିବେ ଆପଣଙ୍କର ହ୍ୟାଣ୍ଡର ଇନଭଲଭମେଣ୍ଟ ଆଉ ମସଲ୍ କୋଉଠି କୋଉଠି ଆପଣଙ୍କର ୱାର୍କ କରୁଛି, ତାକୁ ଆପଣ ଫିଲ୍ କରିପାରିବେ। ଚାରିଟା କାଉଣ୍ଟ ବେଳକୁ ବହୁତ ଅଧିକା ଗ୍ୟାପ୍ ନେବେନି, ଲାଇକ୍ 2 ମିନିଟ୍ସର 3 ମିନିଟ୍ସର ଗ୍ୟାପ୍ ନେଲେ କିଛି ଫାଇଦା ହେବନି ଆପଣଙ୍କୁ। ମ୍ୟାକ୍ସିମମ୍ 15ରୁ 30 ସେକେଣ୍ଡସର ଗ୍ୟାପ୍ ନିଅନ୍ତୁ। ଯଦି ଆପଣ ଆରମ୍ଭ କରୁଛନ୍ତି, ଫର୍ଷ୍ଟ ଟାଇମ୍ କରୁଛନ୍ତି ଟ୍ରେନିଂ, ତାହେଲେ ଗୋଟେ ମିନିଟ୍ର ଗ୍ୟାପ୍ ନିଅନ୍ତୁ, ତାଠୁ ଅଧିକା ଗ୍ୟାପ୍ ନିଅନ୍ତୁ ନାହିଁ। ଓକେ, ଯଦି ଆପଣ ଆରମ୍ଭ କରୁଥିବେ, ହଁ, ଟିକେ ଅଧିକା ନେଲେ ଚଳିବ। ଯଦି ଆପଣ କଣ୍ଟିନ୍ୟୁଅସଲି କରିବା ଷ୍ଟାର୍ଟ କରିଦେଲେଣି, even if you are beginners, ଗୋଟେ ମିନିଟ୍ରୁ ବେଶୀ ଗ୍ୟାପ୍ ନିଅନ୍ତୁ ନାହିଁ, ହେଲେ ଇମ୍ପାକ୍ଟ ଟିକେ ସ୍ଲୋ ହେଇଯିବ। ଫାଇଦା ତ ମିଳିବ କିନ୍ତୁ ଇମ୍ପାକ୍ଟ ଟିକେ ସ୍ଲୋ ହେବ। ତ ଗୋଟେ ମିନିଟ୍ ଗ୍ୟାପ୍ ନେଇକରି ପୁଣି ଆରମ୍ଭ କରିଦିଅନ୍ତୁ। ତ ଯିବା ଆମେ ଫିଫ୍ଥ ସେଟ୍ସକୁ। So okay, count number 1, slowly up, jerk and push up, shoulder ପାଇଁ, slowly down and back. Count number 2, slowly up, okay, all the way up, down and then back to normal position. Count number 3, okay, now up, down and back. Count number 4, up, down and back. Count number 5, up, back and down. So that was the fifth round. The iron hand ପାଇଁ ଆମେ exercise କରୁଛେ। Wrist development, strong grip, powerful forearms, biceps ର ହଉଛି ଏଥିରେ workout, and then shoulder and the upper chest. Okay, ତ ଏ ସବୁ ଜିନିଷ ଆମେ କଭର କରୁଛେ ଗୋଟେ ଏକ୍ସରସାଇଜ ରୁ। ସିକ୍ସଥ ସେଟ୍ କୁ ଯିବା, ଯୋଉଥିରେ ଆମେ ପୁଣି ଇନିସିଆଲ ଯାହା କରୁଥିଲେ ତାକୁ ରିପିଟ୍ କରିବା, ଆଉ ଥରେ ସିଙ୍ଗଲ ହ୍ୟାଣ୍ଡରେ କରିବା। ସିଙ୍ଗଲ ହ୍ୟାଣ୍ଡରେ ଆପଣଙ୍କର ମେରିଟ୍ ହୁଏ, ଫୋର୍ ଆର୍ମରେ ଆଉ ପୁରା ହାତରେ ଟିକେ ବେଶୀ ପ୍ରେସର ପଡ଼େ, ଗ୍ରିପ୍ ଟିକେ ବଢ଼େ, କାରଣ ଆମେ ବୋଥ୍ ଆଟ୍ ଏ ଟାଇମ୍ କଲେ ଟାଇମ୍ଟା ଆମେ ଅଧା କମେଇ ଦଉଛେ। ତ ଆକ୍ଚୁଆଲି ଇନିସିଆଲି ଯେତେବେଳେ କରୁଥିଲେ ଆମେ, ମୁଁ ଏ ହାତଟାକୁ ୱେଟ୍କୁ ହୋଲ୍ଡ କରିକି ରଖୁଥିଲି ଆଣ୍ଡ ଏଇଥିରେ 5ଟା କାଉଣ୍ଟ କରୁଥିଲି, ଆଣ୍ଡ ଦେନ୍ ୟାକୁ ହୋଲ୍ଡ କରି ରଖୁଥିଲି, ୟାକୁ 5ଟା କାଉଣ୍ଟ କରୁଥିଲି। ତ ଫୋର୍ ଆର୍ମ ଆଉ ପୁରା ହ୍ୟାଣ୍ଡର ଇନଭଲଭମେଣ୍ଟ ଅଧିକା ରହୁଥିଲା। ଏଥିରେ ଆମକୁ ଗୋଟେ ମେରିଟ୍ ମିଳିଲା, ଆମେ ବୋଥ୍ ଆଟ୍ ଏ ଟାଇମ୍ କଲାବେଳକୁ ଅପର ଚେଷ୍ଟରେ ଟିକେ ଏଠି ଅଧିକା ଏଇଟା ମେରିଟ୍। ଡିମେରିଟ୍ ହେଲା ଆମର ସମୟ ଅଧା ହେଇଗଲା, କାରଣ ଆଟ୍ ଏ ଟାଇମ୍ ଆମେ 5ଟା କାଉଣ୍ଟ କଲେ। ତ ଏଗେନ୍ ବ୍ୟାକ୍ ଆମେ ଯାହା କରୁଥିଲେ ପ୍ରଥମେ ଗୋଟେ ଗୋଟେ ହ୍ୟାଣ୍ଡରେ କରିବା ଆଉ ଆଜିର ଭିଡ଼ିଓକୁ ସାରିବା। So let's start. Initially have a tight grip, ହାତରେ ପୁରା ଗ୍ରିପ୍ ନେଇକରି ପୁରା ଟାଇଟ୍ କରିକି ଧରନ୍ତୁ and then raise up, pull down, back to your position. Okay, so that count number 1 ଚାଲିଛି। Okay, 2, ମୁଁ ଦି ହାତର ଗୋଟେ ଥର ହେଲେ ଗୋଟେ କାଉଣ୍ଟ ନଉଛି। 3, 4, And 5. Slowly down. So I hope this video was really helpful. ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ନୋଟିଫିକେସନ୍ସ ରେଗୁଲାରଲି ପାଇବା ପାଇଁ। Give us a thumbs up if you really like the video and don't forget to share this video for the people who want to do bodybuilding ବା ଫିଟନେସ୍ ଘରେ ରହିକି ଯେଉଁମାନେ କରିବାକୁ ଚାହୁଁଛନ୍ତି। Thank you so much for watching us today. ଆମେ ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thank you so much for watching this video till the end. Take good care of yourself till next time. Till then, stay healthy, stay happy and stay strong. Bye bye.